ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ଗ୍ରାମ ପଞ୍ଚାୟତର ବୁଟୁମୁଣ୍ଡା ଗ୍ରାମରେ ଆଜି ଅପରାହ୍ନରେ ଅଗ୍ନିକାଣ୍ଡ ଘଟି 10ଟି ପରିବାରରେ 16 ବଖରା ଘର ଭସ୍ମୀଭୂତ ହୋଇଯାଇଥିବା ଜଣାପଡ଼ିଛି। ମିଳିତ ସୂଚନା ଅନୁସାରେ, ଆଜି ଅପରାହ୍ନ ପ୍ରାୟ 1 ଘଣ୍ଟା ସମୟରେ କଣ୍ଟାମାଳ ବ୍ଲକ ଖଟଖଟିଆ ଗ୍ରାମ ପଞ୍ଚାୟତର ବୁଟୁମୁଣ୍ଡା ଗ୍ରାମରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ପ୍ରବଳ ଖରା ତାତିରେ ଓ ତତଲା ପବନ ଝାସରେ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଥିବା ବେଳେ 10 ଗୋଟି ପରିବାରର 16 ବଖରା ଘର ଜଳି ପୋଡ଼ି ଭସ୍ମୀଭୂତ ହୋଇଯାଇଥିବାକୁ ଦେଖିବାକୁ ମିଳିଥିଲା। ଖବର ପାଇ କଣ୍ଟାମାଳ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗ୍ରାମର ଅନ୍ତରାମ ପ୍ରଧାନ, ହାଡ଼ିବନ୍ଧୁ ପ୍ରଧାନ, ସୁଶୀଲ ନାୟକ ଓ ଶୁକ୍ରୁ ପ୍ରଧାନ, ପ୍ରକାଶ ପ୍ରଧାନଙ୍କର 3 ବଖରା ଲେଖାଏଁ, ଭାଗୀରଥୀ ପ୍ରଧାନ, ଲକ୍ଷ୍ମଣ ପ୍ରଧାନ, ଗଦାଧର କୁଶଳ, ମାଗୁଣିଆ କୁଶଳଙ୍କର ଗୋଟିଏ ଲେଖାଏଁ ବଖରା ଘର ଓ କନ୍ଦର୍ପ କୁଶଳଙ୍କର 2 ବଖରା ଘର ପୋଡ଼ିଯାଇଛି। ଘର ମଧ୍ୟରେ ଥିବା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଆସବାବପତ୍ର, ଖାଦ୍ୟଶସ୍ୟ ଓ ମୂଲ୍ୟବାନ ସାମଗ୍ରୀ ପୋଡ଼ି ଭସ୍ମୀଭୂତ ହୋଇଯାଇଛି। କ୍ଷତିର ପରିମାଣ ପ୍ରାୟ 15 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଇଛି। ଲୋକେ ଧାନ ବିଲ ନଡ଼ାରେ ନିଆଁ ଲଗାଇ ଦେଉଥିବା ଯୋଗୁଁ ପବନରେ ନିଆଁ ଝୁଲ ଉଡ଼ି ଆସି ଅଗ୍ନିକାଣ୍ଡ ଘଟିଥିବା ଆଲୋଚନା ହେଉଛି। ସମସ୍ତ ପରିବାର ଅତି ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ସରକାର ଆବଶ୍ୟକ ସହାୟତା ଯୋଗାଇ ଦେବା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ଜନସାଧାରଣରେ ଦାବି ହେଉଛି।
ନାଁଟା?
ନା ଗୁଣନିଧି ହୋତା।
ଗାଁଟା?
ଗାଁ ବୁଟୁମୁଣ୍ଡା, ଖଟଖଟିଆ ପଞ୍ଚାୟତର ବୁଟୁମୁଣ୍ଡା ଗ୍ରାମ। ଆଜି ଆମ ଗାଁରେ ଦିନ 1ଟା ବଜେ ନିକେ, 1 ବଜେ ନିକେ ଆମ ଗାଁରେ ନିଆଁ ଲାଗିଥିଲା। ନିଆଁ ଲାଗିକିରି ସମସ୍ତଙ୍କର ଏଇଟା ଯେତିକି ଘର ଯେତିକି ପୋଡ଼ି ଯାଇଛି, ସବୁ ନିଆଁ ଲାଗିକିରି ପୋଡ଼ିଗଲା। ସେ ଟାଇମ୍ରେ କିଏ ଦମକଳ ଗାଡ଼ି ବି ସଡ଼ନ୍ ଆସିପାରିଲା ନାହିଁ। ଦମକଳ ଗାଡ଼ି ଆଇଲା ବେଳକୁ ସବୁ ଘର ଲାଗିଯାଇଥିଲା। ସମସ୍ତେ କ୍ଷତିଗ୍ରସ୍ତରେ ପଡ଼ିଯାଇଛନ୍ତି। ତାଙ୍କର ଖାଇବା ପିନ୍ଧିବା କିଛି ସୁବିଧା ନାହିଁ ଏବେ ବର୍ତ୍ତମାନ। ସେଟା କେମିତିକିରି ଗଭର୍ଣ୍ଣମେଣ୍ଟ ସୁବିଧା କରବା, ସେ ବ୍ୟବସ୍ଥା।
ମାନେ ସରକାର, ମାନେ ତହସିଲଦାର ଆସିଥିଲେ?
ତହସିଲଦାର ଆସିନାହିଁ। ଆରେ ଅଫିସରୁ କେନ୍ ପିଅନ୍ ମାନେ ଆସିଥିଲେ।
କାଣା କାଣା ଜଳିଛି ତାଙ୍କର?
ତାଙ୍କର ସହ ସବୁ ପୋଡ଼ି ଯାଇଛି। ସେମାନେ ପାଣି ପିଇବାର ଲାଗି ବି ଗ୍ଲାସ୍ଟେ ବି ନାହିଁ ଏବେ ବର୍ତ୍ତମାନ, କି କପଡ଼ା ଖଣ୍ଡେ ପିନ୍ଧିବାର ଲାଗି ବି ନାହିଁ।
ବୁଟୁମୁଣ୍ଡା।
ହଁ, କହ।
ହଁ, ତୁମ ନାଁ କୁହ, କାଣା ନାଁ?
ସୁମିତ୍ରା ପ୍ରଧାନ।
ତୁମ କେନ୍ ଗାଁ?
ବୁଟୁମୁଣ୍ଡା।
ତୁମର ଘର ଯେନ୍ ଜଳିଲା, କେନ୍ତା ଜଳିଲା, କାଣା ହେଲା ଟିକେ କୁହ।
ଆଜ୍ଞା, ସିଆଡ଼ୁ ନିଆଁ ଦୌଡ଼ି ଆଇଲା, ବିଲ ଆଡ଼ୁ ଦୌଡ଼ି ଆଇଲା ସେ ନିଆଁ।
ତମେ କେନେ ଥିଲ ସେତେବେଳେ?
ଆମେ ଆଜ୍ଞା ଘରେ ଥିଲୁ।
ଆଉ କେତେ ବଖରା ତମର ଘର ଥିଲା?
ଆମରଟା ଆଜ୍ଞା 6 ବଖରା ଘର।
କାଣା କାଣା ଥିଲା ସେ ଘରେ?
ଧାନ ଥିଲା, ଚାଉଳ ଥିଲା, ଯାହା ଘରେ ବାହାରିବାର ଜିନିଷ ଯେତେ ସବୁ ଯେତେ ଥିଲା, ଆମର ଗୁହାରି, ଖଟ, ପିଢ଼ା, ସୁନା ରୂପା ଯାହା ଥିଲା, ଟିଭି ଫିଭି ଯାହା, ଗାଡ଼ି ଘୋଡ଼ା, ସାଇକେଲ ସାଇକେଲ ସବୁ ପୋଡ଼ିଗଲା।
କେତେ ଟଙ୍କା ହେବା ସବୁ?
ସବୁ ଯେତେ ଆଜିକାଲି ତ ବହୁମାନେ ହେତି ଜିନିଷ ଆନୁଛନ୍, 2 ଲାଖ, 3 ଲାଖ, 4 ଲାଖ, 5 ଲାଖ ଟଙ୍କାର ଜିନିଷ ଆନୁଛନ୍ ଆଜ୍ଞା।
ସବୁ ସମ୍ପତ୍ତି
ଆର୍ ସବୁ ପୁଡ଼ିଗଲା। ଧାନ ଯେ ମୋର 60-70 ପକେଟ୍ ଧାନ ପୁଡ଼ିଗଲା, ଚାଉଳ 30-40 ପକେଟ୍ ପୁଡ଼ିଗଲା।
ଏବେ ତୁମେ କାଣା ଚାହୁଁଛ?
ସବୁଟା ଆଜ୍ଞାଙ୍କର ସରକାର କାଣା କାଣା ସହଯୋଗ ଦେବେ ବୋଲିକିରି। ଆମେ ଏଇଠି କାଲି ବୁଡ଼େଇ ଖାଇବାର୍ ଲାଗି ଗିଲାସଟେ ନାଇଁନ। ମୋର୍ ଗାଈ ବାଛୁରୀ ଯେତେ ସବୁ ପୁଡ଼ିଗଲେ, ଅଧା ହନ୍ତା ହେଇଗଲେ, ଦାମୁର ଛୁଆ ଛୁଇ।
ସବୁ ଆସିକିରି ଢିଲି ଢୁଲାକିରି ବଟେଇବେ।
10 ପଟ ଗାଈ ଅଛନ୍, ସେଟା ଯେତେ ବି ପୁଡ଼ିଗଲା।
ରହିବାର ଲାଗି ଘର ନାହିଁ।
ରହିବାର୍ ଲାଗି ଘର ନାଇଁନ, କେନେ ରହିବାର୍ ଲାଗି ବାସ ନାଇଁନ।
ଯୋଡ଼େ ଫ୍ୟାମିଲି, ଦୁଇଟା ଫ୍ୟାମିଲି।
ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ report, black cat news. Black cat news latest ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋର୍ ଏବଂ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।